ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନା ଟିକେ କୁହନ୍ତୁ।
ଶ୍ରୀ ମୁକୁଳ ଚନ୍ଦ୍ର ମଣ୍ଡଳ, ରାଜନଗର, ବାଲେଶ୍ୱର ଜିଲ୍ଲା ରାଜନଗର ଜନ୍ମସ୍ଥାନ, ବାସସ୍ଥାନ ଭୁବନେଶ୍ୱର ମଣ୍ଡଳ ଲେନ୍ ଲିଙ୍ଗରାଜ ମନ୍ଦିର ପାଖରୁ ଆସିଛି।
ଆଚ୍ଛା, କୁହନ୍ତୁ, ଆଜି ଗୋଟେ ଖରାବେଳେ ଆପଣ ଆସିଲେଣି ପ୍ରଭୁଙ୍କୁ ଦର୍ଶନ କରିବାକୁ।
ପ୍ରତି ଏକାଦଶୀରେ ଆସୁଛି, 24ଟା ଏକାଦଶୀ, 6ଟା ଜୟନ୍ତୀ ମୁଁ ପାଳନ କରୁଛି ଆଉ ମୁଁ ସବୁବେଳେ ଆସୁଛି। ତାପରେ ମୁଁ ମଝିରେ 8-10 ବର୍ଷ ତଳ କଥା ଗୋଟେ କହୁଛି। ମୁଁ ରାତିରେ ଶୋଇଛି, ହଠାତ୍ ମୋ ତକିଆରେ ନିଆଁ ଲାଗିଯାଇଛି, ମୁଁ ଆଉ ଜାଣିନାହିଁ। ତାପରେ ଜିରୋ ଲାଇଟ୍ ଅଛି, ମୁଁ ହଠାତ୍ ମୋତେ କିଏ ଜଣେ ଡାକିଦେଲେ। ମୁଁ ଯଦି ନିଦରେ ଭାଙ୍ଗିଗଲା, ଉଠିଗଲି, ଦେଖ ରୁମ୍ଟା ପୁରା ଅନ୍ଧାର ହେଇଯାଇଛି। ମୁଁ କହିଲି ଅନ୍ଧାର କ'ଣ? ତାପରେ ବାର ଲାଇଟ୍ ଦେଲା ବେଳକୁ ପୁରା ଅନ୍ଧାର ହେଇଯାଇଛି, ମାନେ ଧୂଆଁ। ସାଙ୍ଗେ ସାଙ୍ଗେ ମୁଁ କବାଟ ଝରକା ଖୋଲିଦେଲି, ବାହାରକୁ ପଳେଇଲି। ଦେଖିଲାକୁ ତକିଆରୁ ନିଆଁ ବାହାରୁଛି। ମାନେ କେମିତି ଗୁଡ୍ ନାଇଟ୍ ଲାଗିଥିଲା, ମୂଷା କି ଆଉ କ'ଣ ଗୋଟେ କାରଣ ହେଇଥିବ ଲାଗିଛି, ତକିଆ ପାଖକୁ ଆସିଯାଇଛି। ତେଣୁ ମୁଁ ବାହାରକୁ ଆସି ଭଗବାନଙ୍କୁ ଡାକିଲି, ପ୍ରଭୁ ରକ୍ଷା କରିଦେଲେ ମୋତେ ଆଜି, ନହେଲେ ମୋ ଜୀବନ ପଳେଇଥାନ୍ତା। ତେଣୁ ଭଗବାନ ମୋତେ ସବୁବେଳେ ସାହାଯ୍ୟ କରୁଛନ୍ତି। ମାନେ 77 ମସିହାରୁ ଆଜି ପର୍ଯ୍ୟନ୍ତ ମୋତେ ଭଗବାନ ସବୁବେଳେ ସାହାଯ୍ୟ କରୁଛନ୍ତି, ବିପଦ ଆପଦ ସବୁବେଳେ ମୁଁ ତାଙ୍କୁ ଡାକିଲେ ମୋତେ ସବୁବେଳେ ସାହାଯ୍ୟ କରନ୍ତି। ଏଇ ହେଲା ମୋ
ବଡ଼ କଥା ହେଲା, ଯେଉଁ ଘଟଣାଟି ଆପଣ କହିଲେ, ଜୀବନ ପଳେଇଥାନ୍ତା।
ଆଜ୍ଞା, ତକିଆରେ ନିଆଁ ଲାଗି ପୁରା ସେ ରୁମ୍ଟା ହେଉଛି 10-12 ଫୁଟ ହେବ ରୁମ୍, ପୁରା ଅନ୍ଧାର ହେଇଯାଇଛି। ମାନେ ଏତେ ଅନ୍ଧାର ହେଇଛି, ମୋ ଦିନ ରାତି 2ଟା।
ଯେତେବେଳେ ଧୂଆଁମୟ ଘର, ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଠିକ୍ ଚାଲୁଥିଲା?
ହଁ, ସେଇ ସମୟରେ ମୁଁ ହଠାତ୍ କିଏ ମୋତେ ଡାକିଦେଲେ। ଯେମିତି ଡାକିଦେଲେ ଯେ ଆଖିଟା ଖୋଲିଦେଲା ପରେ ମୋତେ ଦେଖାଗଲା ରୁମ୍ଟା ଅନ୍ଧାର ହେଇଛି। ମୁଁ ଜାଣି କ'ଣ ଅନ୍ଧାର କ'ଣ ହେଉଛି, ଜିରୋ ଲାଇଟ୍ ତ ମୁଁ ଦେଇକି ଶୁଏ ରାତିରେ। ତାପରେ ବାର ଲାଇଟ୍ ଲଗେଇଦେଲେ, ପୁରା ଦେଖିଲି ତକିଆରୁ ନିଆଁ ବାହାରୁଛି, କିନ୍ତୁ ମୋ ଦେହରେ କିଛି ହେଇନାହିଁ। ମାନେ ଭଗବାନ ମୋତେ ବହୁତ ସାହାଯ୍ୟ କରିଦେଲେ। ତାପରେ ବାହାରକୁ ଆସିକି କବାଟ ଝରକା ଖୋଲିଦେଲି ଆଉ କ'ଣ। ତାପରେ
ପ୍ରକୃତରେ ସେ ଦିନ ବି ଏବେ ମନେ ରଖିଛନ୍ତି, କେତେ ଭୟଙ୍କର ଥିଲା। ଆଉ କେବେ ଏମିତି ଭୟଙ୍କର ପରିସ୍ଥିତି ଆପଣ ସମ୍ମୁଖୀନ ହେଇଛନ୍ତି?
ମଝିରେ ଏଇ ଯେଉଁ କାଳବୈଶାଖୀ ପବନ ହଠାତ୍ ଆସିଲା, ମୁଁ ଗେଟ୍ ପାଖରେ, ମୁଁ ଆଉ ଦୁଇ ଜଣ ଆମ ଘରେ ଯେଉଁ ଭଡ଼ା ଅଛନ୍ତି ଆଉ ଜଣେ ପାଖ ଲୋକ, ଦୁଇ ଜଣ ସ୍ତ୍ରୀ ଲୋକ ଆସି ଠିଆ ହେଇଥିଲେ ଗେଟ୍ ପାଖରେ। ପାଗ ଭଲ ଥିଲା, ଆମେ ଗପସପ କରୁଛୁ, ହଠାତ୍ ଗୋଟେ ଆମ୍ବ ଗଛ ଆମର ପଡ଼ିଗଲା। ଆମ୍ବ ଗଛ 30-40 ବର୍ଷ ଆମ୍ବ ଗଛ, ବହୁତ ମୋଟା ଆମ୍ବ ଗଛ, ହଠାତ୍ ପଡ଼ିଗଲା। ଜଣେ ସ୍ତ୍ରୀ ଲୋକ ଆମ ଘରେ ପଶିଯାଇଛି, ମୁଁ ଆଉ ଜାଣିନାହିଁ। ଆଉ ଆମ ଘରେ ଯେଉଁ ଭଡ଼ା ଅଛନ୍ତି ସେ ସ୍ତ୍ରୀ ଲୋକ ଆଉ ମୁଁ ଗେଟ୍ ପାଖରେ ଠିଆ ହେଇଛି, ଆମ ପାଟିର କିଛି କଥା ବାହାରୁନାହିଁ, କିନ୍ତୁ ଆମ୍ବ ଗଛଟା ଆମ ଗେଟ୍ ଉପରେ ପଡ଼ିଗଲା। ଯାଉ ଆମେ ସୁରକ୍ଷିତ ହେଇଗଲୁ। ଭଗବାନ ସବୁବେଳେ ଆମକୁ ସାହାଯ୍ୟ କରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ।
ପ୍ରକୃତରେ ଦୁଇ ଦୁଇ ଥର ଜୀବନ ପ୍ରତି ବିପଦ ରହିଥିଲା ଆପଣଙ୍କର, ସେଇ ପ୍ରଭୁଙ୍କୁ ହିଁ ଆପଣ ମାନିଛନ୍ତି ଆଉ ପ୍ରଭୁଙ୍କ ଦ୍ୱାରା ହିଁ ଆପଣ ବଞ୍ଚିଛନ୍ତି।
ମୁଁ ବହୁତ ମାନେ 40, ମୋ ବୟସ ହେଲା 65, କିନ୍ତୁ ମୁଁ 18 ବର୍ଷ ବୟସରୁ ମୁଁ ଭଗବାନଙ୍କୁ ଜାଣିଛି। ମୋ ବାପା ମୋତେ କହୁଥିଲେ ଜଗନ୍ନାଥ ହେଉଛନ୍ତି ମେନ୍। ମୋ ବାପା ଜଣେ ଡକ୍ଟର ଥିଲେ, ବାପା ଚାଲିଗଲେ 85ରେ, ବୟସ ହେଇଥିଲା 85। ତେଣୁ ମୁଁ 18 ବର୍ଷ ପୂର୍ବ ସମୟରୁ ମୁଁ ଜାଣିଛି ଭଗବାନ ବୋଲି କିଏ ଜଣେ ଶକ୍ତି ଗୋଟେ ଅଛନ୍ତି, ଯାହାଫଳରେ ଦୁନିଆ ଚାଲିଛି, ଆମେ ମଧ୍ୟ ପରିଚାଳିତ ହେଉଛୁ।
ସୁନ୍ଦର କଥାଟିଏ ମନେ ରଖିଛନ୍ତି, କିଏ ଜଣେ ଅଛନ୍ତି, ସିଏ ହେଉଛନ୍ତି ଭଗବାନ। ଏ କଥା ସମସ୍ତଙ୍କ ଭାବନାରେ ଆସିନି। ଆପଣ ସେଇ ଭାବନା ସହିତ ଜୀବନକୁ ଅତିବାହିତ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।